Hello friends, good morning. ଗରମ ଗରମ ଚା ସହିତ ମୁଁ ଦୀପା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ମମି ଆଣ୍ଡ ତନ୍ଭିକୁ। ଏପଟେ ଚା ଫୁଟୁଛି, ଏପଟେ ମୁଁ କ୍ଷୀର ବି ଗରମ କରିବାକୁ ବସେଇ ଦେଇଛି। ଆଉ ଆଜି ଆମ ଘରେ ମଟନ୍ ହେଉଛି, ତାଠୁ ବହୁତ ଦିନ ପରେ ମଟନ୍। ଆମ ଘରେ ସମସ୍ତଙ୍କର ଫେଭରେଟ୍, ଏକ୍ସେପ୍ଟ ମି। ମୁଁ ଖାଏନି, ମୁଁ ଚିକେନ୍ ଖାଏ, ତ ମୋ ପାଇଁ ଚିକେନ୍। ଆଉ ଏଠି ସକାଳୁ ସକାଳୁ ସେ ଯାଇକି ବାହାରୁ ମଟନ୍ ନେଇକି ପଳେଇ ଆସିଛନ୍ତି। ଭଲ ମଟନ୍ ଦେଖିକି ଆଣିଛନ୍ତି ବୋଲି କହୁଥିଲେ। ତ ଫାଇନାଲି ଏବେ ଚାଲନ୍ତୁ ଯିବା ତଳକୁ, ମା ଫୁଲ ତୋଳୁଛନ୍ତି, ଦେଖେଇବେ ଆମ ବଗିଚା ଆଉ ଫୁଲ। ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଆସିଲା ବେଳକୁ ମା ଅଲରେଡ଼ି ଏତିକି ଫୁଲ ତୋଳି ସାରିଥିଲେ। ତ ମୁଁ କହିଲି କି ମୋ ଭିଉଅର୍ସମାନଙ୍କୁ ବି ଟିକେ ଦେଖାନ୍ତୁ ଆପଣ କେତେ ଫୁଲ ତୋଳି ସାରିଲେଣି। ଆମର ବହୁତ ବଢ଼ିଆ ଫୁଲ ଫୁଟେ, ମାନେ ମନ୍ଦାର ଫୁଲ ସ୍ପେସିଆଲି ବହୁତ ବଢ଼ିଆ ବଢ଼ିଆ ମନ୍ଦାର ମା ବାଛିକି ଲଗେଇଛନ୍ତି ଗଛ ସବୁ ନର୍ସରୀରୁ କିଣିକି ଆଣିକି। ତ ବହୁତ ସୁନ୍ଦର ଫୁଲ ଫୁଟେ। ଆକ୍ଚୁଆଲି ଫୁଲ ଯେତେବେଳେ ଫୁଟିଥିବ ନା, ସେତେବେଳେ ଗଛଟା ଭରା ପୁରା ଥିବ ଆଉ ସୁନ୍ଦର ଦେଖାହେଉଥିବ। ଫୁଲ ତ ଏବେ ତୋଳି ସାରିଲେଣି, ବାକି ଯେତିକି ଫୁଲ ଅଛି ମୁଁ ଦେଖେଇ ଦେଉଛି। ଏଇଟା ମଲ୍ଲି ଫୁଲ, ଆଉ ଏଇଟା ବି ଦେଖନ୍ତୁ, ଏଇଟା ବି ମଲ୍ଲି ଫୁଲ। ଆମ ଗଛରେ ଆକ୍ଚୁଆଲି କିଏ ଗୋଟେ ନେଇଯାଇଛି ଫୁଲ, ଦେଖନ୍ତୁ କଢ଼ ତଳେ ପଡ଼ିଥିଲା। ଆଉ ମୋତେ ଜମା ଭଲ ଲାଗେନି ଆମ ଗଛରୁ କିଏ ବି ଫୁଲ ନେଲେ, ମା ବି ବିରକ୍ତ ହୁଅନ୍ତି। ଫୁଲ କିଏ ନେଲେ ମାନେ ଛାଡ଼ଟା ସହି ହୁଏନି। ଆଉ ଖରା ବି ଟିକେ ଟିକେ ପଡ଼ିଲାଣି, ଦେଖାହେଉଥିବ ସ୍କ୍ରିନ୍ରେ। ତ ଏବେ ଟାଇମ୍ ପ୍ରାୟ 7ଟା ପରେ, 7:30 ଆରାଉଣ୍ଡ ହେଇଥିବ। ସଣ୍ଡେ ଆଜି, ତ ଉଠିବା ଟିକେ ଲେଟ୍ ସମସ୍ତଙ୍କର। ଏଇଟା ଦେଖନ୍ତୁ, ଏଇଟା ହ୍ୱାଇଟ୍ କଲର୍ର ମନ୍ଦାର। ଆଉ ଏମିତି ହ୍ୱାଇଟ୍, ପିଙ୍କ ସବୁ କଲର୍ର ମନ୍ଦାର ଅଛି। ହ୍ୱାଇଟ୍ ପିଙ୍କ ଟିକେ ଦେଶୀ ମନ୍ଦାର ନା, ତ ସେଇଟା ଟିକେ ବେଶୀ ଫୁଟେ। ଆଉ ଏଇଟା ଗୋଟେ ରେଡ଼୍ କଲର୍ର ମନ୍ଦାର, ଏଇଟା ବି ଆମର ଦେଶୀ ମନ୍ଦାର ହେଲା। ତ ଏମିତି ବହୁତ ସାରା ଫୁଲ ଫୁଟେ। ଆଉ ଟଗର ଗଛ ବି ଲଗା ହେଇଛି, ଦେଖେଇବି। ଆଉ ୟେଲୋ କଲର୍ର ଗୋଟେ ମନ୍ଦାର ଫୁଟେ, ସେଇଟା ତ ଆଜି ଫୁଟିନି, ସେଇଟା ବହୁତ ସୁନ୍ଦର ଦେଖିବାକୁ। ଆଉ ଗୋଟେ ରେଡ଼୍ର ତୋଫା ମନ୍ଦାର ପୁରା, ସେଇଟା କେତେବେଳେ ଫୁଟିଲେ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ ଆମ ବଗିଚା କେମିତି ଲାଗିଲା, କମେଣ୍ଟ କରି ନିଶ୍ଚିନ୍ତ କହିବେ ପ୍ଲିଜ୍। ଦେଖନ୍ତୁ। ତ ଫ୍ରେଣ୍ଡସ୍ ମାନେ, ତଳୁ ଫୁଲ ତୋଳିକି ଆସିଲା ପରେ ମୁଁ ଚଟାପଟ ଗୁଗୁଲର ଛତୁଆ ବସେଇଦେଲି, ତାକି ସେ ଉଠିଲା ବେଳକୁ ଛତୁଆଟା ହେଇକି ଥଣ୍ଡା ହେଇଯାଇଥିବ ଆଉ ସେ ଆରାମସେ ଖାଇପାରିବ। ତ ଏଇ ଛତୁଆଟା, ଏଇଟା ଆକ୍ଚୁଆଲି ହୋମ୍ ମେଡ଼୍ ନୁହଁ, ତା ପାଇଁ କିନ୍ତୁ ଘରେ ହିଁ ଛତୁଆ ତିଆରି ହୁଏ, ମାନେ ବନା ହୁଏ। ଆଉ ଏଇଟା କିନ୍ତୁ ବାପା ବାହାରୁ ଗୋଟେ ସୁଗାର ଫ୍ରିର ଛତୁଆ ଆଣିଥିଲେ, ଗୋଟେ ମହାକାଳୀ ଅଟା କଳ ବୋଲି ଅଛି, ଜାଣିଥିବେ ଭୁବନେଶ୍ୱରର ଯେଉଁମାନେ, ଆଉ ତ ସେଠୁ ଆଣିଥିଲେ। ଏଇଟା ବହୁତ ଭଲ ଛତୁଆ ବି, ଏଥିରେ ସବୁ ପ୍ରକାର ମୁଁ ଦେଖୁଥିଲି, ମାନେ ନଟ୍ସ ବି ଅଛି ଆଉ ଗ୍ରେନ୍ସ ବି ଅଛି, ଗହମ, ମକା ଏଗୁଡ଼ା ସବୁ ପଡ଼ିଛି। ତ ମୋତେ ଠିକ୍ ଲାଗିଲା, ତ ସେଇଟା ତା ପାଇଁକି ବନଉଛି। ଆଉ ତ ଏବେ ଚାଲନ୍ତୁ ତାକୁ ଖୁଆଇବା ଜଲ୍ଦି ଜଲ୍ଦି, ଉଠିଲେ ସେ। ଗୁଗୁଲୁ, ତୁ କୋଉଠି? କାଇଁ? ଏଇ ତ ଦେଖିକି କାଟୁଛି ତା ଗୋଡ଼ରେ, କିନ୍ତୁ କ'ଣ ହେଇଛି ପୁରା ବଡ଼ ବଡ଼।
ସେ ପୁଣି ବାହାରିଲାଣି କି କ'ଣ ବୋଧେ, ମୁଁ କହୁଛି ତା ମଝିରେ ଢୋକି ଦେଇଥିଲେ ତା ଜଳ କାମୁଡ଼ି ଦେଇଥାନ୍ତା ପୁରା। ହଉଛି ସେ।
Very good.
କେତେ ଦିନ ମେଡ଼ିସିନ ଖାଇବ, କ'ଣ ଖାଇବ, ତାକୁ ପଚାରେ।
ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏବେ ମଟନ୍ ପ୍ରିପାରେସନ୍ ଚାଲିଛି। ମସଲା କଷା ହେଉଛି, ଅଦା ରସୁଣ ପେଷ୍ଟ, ସେଥିରେ ଟିକେ ଲଙ୍କା ବି ବଟା ହେଇଛି, ଆଉ ପିଆଜ ଆଉ ଲୁଣ ହଳଦୀ ବି ପଡ଼ିଛି। ତ ଏଇଟା ତେଲରେ ଏମିତି ପକାଇକି କଷା ହେଉଛି। ଯେମିତି ଆପଣମାନେ ତ ସବୁ ମଟନ୍ ମାନେ ଘରେ ଯେମିତି ବନାନ୍ତି ହୋମ୍ ମେଡ଼୍ ମଟନ୍, ତ ସେମିତି ସିମ୍ପଲ୍ ମସଲାରେ ହିଁ ହୁଏ, ପତଳା ଝୋଳ ହୁଏ। ଆଉ ଆଜି ଟିକେ ବିଜି ରହିବି, ଜାଣିନି ଫୁଲ୍ ପ୍ରିପାରେସନ୍ ଦେଖାଇ ପାରିବି କି ନାହିଁ। ତ ହେଉଛି ମୋ ଝିଅର ସିଝା, ମାନେ ପରିବା ପ୍ଲସ୍ ମାନେ ଖେଚୁଡ଼ି ଟାଇପ୍ର ଏଇଟା। ଯାହା ବି ଘରେ ପରିବାପତ୍ର ଥାଏ ସେଥିରୁ ଟିକେ ଟିକେ ପକାଇ ଦିଏ, ବାକି ମସୁର ଟିକେ, ମୁଗ ଟିକେ ଆଉ ହରଡ଼ ଟିକେ ଟିକେ, ଡାଲି ଆଉ ଟିକେ ଚାଉଳ, ତ ସେଇଟା ତା'ର ଖେଚୁଡ଼ି ବନା ହେଉଛି। ଏଇଟା ଦେଖନ୍ତୁ, ମୋ ଚିକେନ୍ ଏବେ ରେଡ଼ି, ଦେଶୀ ଚିକେନ୍, ବାସ୍ନା ପୁରା ମାନେ ବଢ଼ିଆ। ଆଉ ଚାଲନ୍ତୁ ବାପାଙ୍କୁ ଦେବା ଟେଷ୍ଟ କରିବାକୁ, ଚାଲନ୍ତୁ।
ର ର, ଏଇନେ ଯା।
ଏ।
ଭଲ ହେଇଛି।
ଚିକେନ ଭଲ ହେଇଛି।
ଟିକେ ଲୁଣ ପଡ଼ିବ ଜାନକି।
କ'ଣ ଖାଉଛୁ? କ'ଣ ଖାଉଛୁ? କ'ଣ ଖାଉଛୁ? କେକ୍ ଟେଷ୍ଟି।
अब तो टीम इंडिया के कई सितारे खुद पापा बन चुके हैं और एक अच्छे पिता बनने के गुण उन्होंने सीखे अपने पिता से।
କ'ଣ ଖାଉଛୁ? ଠାକୁର ନମ କର ଏଇନା, ନମ କର ସେଠି, ମୁଣ୍ଡିଆ ମାର ଠାକୁରଙ୍କୁ।
जब ये कहानी किससे सोच रहा था ये
ହଁ। ଆଜି ବର୍ଷା ହେଉଛି, କୁଆଡ଼େ ବାହାରକୁ ଯାଇପାରିଲାନି ଗୁଗୁଲୁ, କରିଡରରେ ବୁଲୁଛି। ବାଏ। ଚାଲ ଗୁଡୁ, କେତେ ଲଗେଇବା? କେତେ?
ଏଠି କେତେ?
ବାହାରେ ପୁରା ବର୍ଷା, ମାନେ ପୁରା 3:30 4ଟାରୁ ବର୍ଷା ହେଉଛି, ଆସିକି 8ଟା ହେଲାଣି। ଆରେ, ସେଠି ଜାନା। କ'ଣ କରିବ ସେ ଚୁଇଁ, କେତେ ଆଉ ଘରେ ରହିବ? ଚାରି କାନ୍ଥ ଭିତରେ ତାକୁ ବିରକ୍ତ ଲାଗିଲାଣି।
No, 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 Gudu. ଏମିତି କାମୁଡ଼ି ଦବ, ଏମିତି କାମୁଡ଼ି ଦବ।
ଉ ଡେଞ୍ଜର। ହଁ, କୋଉଟା? ହେ ହେ, ଝରି ପୋକ, ପୋକ, ପୋକ। ଉ ଉ ଏ ତାକୁ ମାରିଦେଲା। ନା ନା ନା, ତାକୁ ନେଇଗଲା। କ'ଣ କହୁଛି? କେବେ ଇଏ ଭଲସେ କଥା କହିବ? ଛିଲୋ କହୁଛି। କାଇଁ ଆଉ ଗୋଟେ? ଗୁଗୁଲ ଫାର୍ଷ୍ଟ ଟାଇମ୍ ଝରି ପୋକ ଦେଖିଲା ନା? ଏ ମା, କେତେ ଛିଲୋ, ଭାରି ସୁତୁରା। ହଁ, କାଶ ହଉଛି ଲୋ ଧନ, ଚାଲ ପଳେଇବା। No, don't touch, no. Gudu, Gajendra uncle କାହାନ୍ତି? ଏ ପାପା ପଳେଇଲେ, ପାପା ପଳେଇଲେ, ପାପାଙ୍କ ପାଖକୁ ଚାଲ, ଚାଲ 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 ଚାଲ।
ତମେ ଚିକେନ ଖାଇଲ?
ହୁଁ।
ତରକାରୀ ଭଲ ଲାଗିଲା?
ଟେଷ୍ଟି, ଟିକେ ଅଲଣା ହେଇଥିଲା।
ନହେଲେ ଭଲ ହେଇଥିଲା।
ମଟନଟା ପୁରା।
ଗୁଡୁ, ସେଟା କ'ଣ ମାମା? ପୋକ, ପୋକ। ବେବି କହିଲୁ 1 2 3।
ବାହାରେ ପାଣିକୁ ଯିବୁ, ଫଟୋ ଖାଇବୁ।
ହଁ ଆଣ୍ଟି, ବାଇ। ନାନୀ କାଇଁ? ପାଣି କାଇଁ? ପାଣି କାଇଁ? କାଇଁ ପାଣି? Okay, bye Gudu, bye Gudu, bye. ଦେଖୁଛି, ସେ ଗାଡ଼ି ଦେଖୁଛି। ବୁଲୁଆ।
ଦେଖିକି, ଦେଖିକି।
ଆସିବାକୁ ବିଲକୁଲ ଇଚ୍ଛା ନାହିଁ। ଘରକୁ ଚାଲ। କ'ଣ ହେଲା? ସେ ଯିବନି, ତାକୁ ଛାଡ଼। ତାକୁ କ'ଣ କହିଲ, ସେଥିପାଇଁ କାନ୍ଦିଲା?
ଗୀତ ବାଜିଲା ମାନେ ସେ ଚାଲି ଆସିକି ହାତ ଗୋଡ଼ ସବୁ ହଲେଇବ। ଚିଚି ନାଇଁ, ମୁଢ଼ି ନଡ଼ିଆ କହ।
ମୁଢ଼ି ନଡ଼ିଆ।
ଆରମ୍ଭ ହେଇଗଲା ନା କ'ଣ ଥର ନା ପୁରୁଣା ମ୍ୟାଚ୍?
ଛିଲୋ।
ବୁଝିଲୁ? ଆରମ୍ଭ ହେଇଗଲା ନା କ'ଣ? ଆରମ୍ଭ ହେଲା କିଏ?
ଓଲୋ।
ହେ, କିଏ ଗଲା?
ଈଶାନ କିଶାନ।
ହଁ।
ଈଶାନ କିଶାନ।
ମୁଢ଼ି।
କିଶନ।
ବୁନ୍ଦି ଆଉ ନଡ଼ିଆ। କିଏ ଖାଉଛି? ଟେଷ୍ଟି ଟେଷ୍ଟି। ମୁଢ଼ି ବୁନ୍ଦି ଭଲ ଲାଗୁଛି? ଲୋକମାନଙ୍କୁ ମୁଢ଼ି ବୁନ୍ଦି ଭଲ ଲାଗେ କହିବେ। ଟେଷ୍ଟି। ଫ୍ରେଣ୍ଡସ୍ ମାନେ, ଦିନଟା ଆଜି ଏମିତି ହିଁ କଟିଲା। ଟିକେ ଟିକେ ବୋରିଂ ଲାଗୁଥିଲା। ସନ୍ଧ୍ୟାବେଳେ ବର୍ଷା ଫର୍ଷା ବହୁତ ଜୋର ଥିଲା, କୁଆଡ଼େ ତ ଯାଇ ବି ହେଲାନି। ବାକି ଝରି ପୋକ ସହିତ ମୋ ଝିଅ ବହୁତ ଭଲ ଖେଳିଲା। ନୂଆ ଥର, ମାନେ ଫାର୍ଷ୍ଟ ଟାଇମ୍ ଦେଖିଲା ଝରି ପୋକ। ଆଉ ତ ଆଜି ତ ସଣ୍ଡେ, ଚାଲନ୍ତୁ ଜଲ୍ଦି ଖାଇ ପିଇକି ଶୋଇବା। କାଲିଠୁ ପୁଣି ୱାର୍କିଂ ଡେ ଷ୍ଟାର୍ଟ। ତ ଖାଇବାରେ ଆଜି ଡିନରରେ ଆମର ଥିଲା ମୁଗ ମସୁର ଡାଲି, ଚିକେନ୍ ଆଉ ଚୁଡ଼ା ସନ୍ତୁଳା। ଖାଇକି ଶୋଇବା ଚାଲନ୍ତୁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣେଇବେ। ରହିଲି, bye bye, take care, good night, ଜୟ ଜଗନ୍ନାଥ।